ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ, ମାନେ ମିଭି କମ୍ପାନୀର ଫାଷ୍ଟ ସ୍ମାର୍ଟ ୱାଚ୍, ଯାହାର ନାଁ ହେଉଛି ମିଭି ମଡେଲ ଇ ସ୍ମାର୍ଟ ୱାଚ୍। ଆଜିର ଏ ଭିଡ଼ିଓରେ ଆମେ ମିଭି ମଡେଲ ଇ ସ୍ମାର୍ଟ ୱାଚ୍ ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆର ପ୍ରାଇସ୍ କେତେ, ଏଥିରେ ଆପଣଙ୍କୁ କଣ କଣ ଫିଚର ମିଳୁଛି, ବିଲ୍ଡ କ୍ୱାଲିଟି କିଭଳି କଣ, ସବୁ କିଛି ଇନଫରମେସନ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ କରିଦେବେ। ଏଇଟା ହଉଛି ଫାଇନାଲି ଦେଖିପାରୁଥିବେ ଆମ ଆଗରେ ବକ୍ସ, ମିଭିର ମଡେଲ ଇ ସ୍ମାର୍ଟ ୱାଚ୍। ତ ବକ୍ସ ଉପରେ ଗୋଟେ ଜରି ଅଛି, ଜରି ସିଲ୍ ଟାକୁ ମୁଁ ଆଗ କାଟି ଦଉଛି, ତାପରେ କଣ କଣ ଅଛି ପୁରା ଦେଖେଇଦେବି। ମୁଁ ଟୋଟାଲି ହିଁ ଖୋଲି ନଥିଲି ଜରି ସିଲ୍ ଟା, ବର୍ତ୍ତମାନ ଆପଣଙ୍କ ଆଗରେ ହିଁ ମୁଁ ଚିରୁଛି, ତାପରେ ବାକି ଡିଟେଲ ଜାଣିବା। ମେନ୍ ମେନ୍ ଜିନିଷ ମେନସନ କରି, ଯେମିତିକି ଆପଣ ଚାହିଁଲେ ଆଣ୍ଡ୍ରଏଡ ରେ ୟୁଜ କରିପାରିବେ, ଆଇଓଏସ୍ ରେ ବି ୟୁଜ କରିପାରିବେ। ଏଥିରେ ଆପଣଙ୍କୁ SpO2 ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ବ୍ଲୁଟୁଥ 5.1 ଭର୍ସନ ଦେଖିବାକୁ ମିଳୁଛି, ସେଥିପାଇଁ ଏଥିରେ ଆପଣଙ୍କୁ ସିମଲେସ୍ ବ୍ଲୁଟୁଥ କନେକ୍ଟିଭିଟି ମଧ୍ୟ ଦେଖିବାକୁ ମିଳିବ। ହାର୍ଟ ରେଟ୍ ମିଟର ଆପଣଙ୍କୁ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ IP68 ର ରେଟିଂ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ 1 ଇୟର ର ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳୁଛି। ଆର ପ୍ରାଇସ୍ କେତେ କଣ, ସେଇଟା ମୁଁ ଆପଣଙ୍କ ଭିଡିଓରେ ଆଗକୁ ଜଣେଇଦେବି। ସିମ୍ପଲି ଏବେ ବକ୍ସଟି ଓପନ କରିଦବା। ତ ନର୍ମାଲି ବକ୍ସଟି ପୁରା ଟାଇଟ୍ ଅଛି, ବାହାରିଲା ବେଳକୁ ପୁରା ଟାଇଟ୍, ବଳ ପାଉନାହିଁ କଣ ବକ୍ସ ଫିଟେଇବାକୁ। ଆଉ ଯାହା ହଉ, ବହୁତ ଲାଗିଲା ପରେ ବକ୍ସଟି ଏବେ ଓପନ ହେଇଯାଇଛି। ଦେଖନ୍ତୁ, ଏବେ ବକ୍ସ ଭିତରେ କଣ କଣ ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଟାକୁ ଏଠି ସାଇଡ୍ କରୁଛି। ଏଇଟା ହଉଛି ଆମର ସ୍ମାର୍ଟ ୱାଚ୍। ଆମ ପାଖରେ ଯୋଉଟା ଅଛି ସେଇଟା ହଉଛି ରେଡ୍ କଲର। ଏବେ ସ୍ମାର୍ଟ ୱାଚ୍ ଟିକୁ ସାଇଡରେ ରଖିବା, ଆଉ କଣ କଣ ଅଛି ଦେଖେଇ ଦଉଛି। ଆଉ ଏଠି ହଉଛି ଆମର charging cable, magnetic charging cable. Charging cable quality ମଧ୍ୟ ଠିକ ଠାକ ଅଛି। ଆଉ ଏଇଟା ହଉଛି ଆମର ୟୁଜର ମାନୁଆଲ। ୟୁଜର ମାନୁଆଲ ଦେଖିପାରୁଥିବେ। ଏଠି ଫାଷ୍ଟ ଦେଖିପାରୁଥିବେ, ୱାଚ୍ ଉପରେ ଗୋଟେ QR code ରହିଛି। ଏଇ QR code ଟିକୁ ସ୍କାନ କରିକି ଆପଣଙ୍କୁ ଏ ୱାଚ୍ ଟି କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବାକୁ ପଡିବ, ଯୋଉ ଆପ୍ଲିକେସନ ନାଁ ହଉଛି ମିଭି ହେଲ୍ଥ। ଆଉ ବ୍ୟାଣ୍ଡ ର କ୍ୱାଲିଟି ମଧ୍ୟ ମତେ ବହୁତ ହି ଭଲ ଲାଗୁଛି। ପ୍ରାଇସ୍ ହିସାବରେ ବ୍ୟାଣ୍ଡ ର କ୍ୱାଲିଟି ମଧ୍ୟ ବହୁତ ହି ଭଲ ଅଛି। ଏଠି ବି ଆପଣଙ୍କୁ ମିଭିର ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ। ଆଉ ଏଠି ଡିସପ୍ଲେ ଉପରେ ଗୋଟେ ଏଇଟା ଅଛି, ମୁଁ ଏଟାକୁ କାଢିକି ଏଟାକୁ ସାଇଡ କରିଦଉଛି। ତ ଯେମିତିକି ଦେଖନ୍ତୁ, ପଛରେ ଆମର ଆପଣଙ୍କର ସେନ୍ସର ରହୁଛି। ତ ସେନ୍ସର ଉପରେ ବି ଗୋଟେ ସିଲ୍ ଅଛି, ଏଟାକୁ ମୁଁ ଏଠି ସାଇଡ କରିଦଉଛି। ଏଇଠି ଆପଣ ଚାର୍ଜିଂ ଲଗେଇବେ, ଆଉ ଚାହିଁଲେ ଆପଣ ଏ ବ୍ୟାଣ୍ଡକୁ ଚେଞ୍ଜ ମଧ୍ୟ କରିପାରିବେ। ଏଠି ୱାଚ୍ ର ଡିସପ୍ଲେ ସାଇଜ କଥା ମୁଁ ଆପଣଙ୍କୁ କହିବି, ଏଇଟା ହଉଛି ଆପଣଙ୍କୁ ସ୍କୋୟାର ଡିସପ୍ଲେ ଦେଖିବାକୁ ମିଳୁଛି। ଆଉ ଏଇଟା ହଉଛି 1.6 ଇଞ୍ଚ ର ଆପଣଙ୍କୁ ଡିସପ୍ଲେ ମିଳୁଛି, ଯୋଉଟା କି ଆପଣଙ୍କୁ 500 ନିଟ୍ସ ର ବ୍ରାଇଟନେସ୍ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ସାଇଡ ରେ ବଟନ ଅଛି, ଆକୁ ହୋଲ୍ଡ କରି ଧରିଲି, ଗୋଟେ ଛୋଟ ଭାଇବ୍ରେସନ ଆସିଲା। ଆଉ ଦେଖିପାରୁଥିବେ, ମିଭି ମଡେଲ ଇ ବୋଲି ମଧ୍ୟ ଲେଖା ଆସିଗଲା ୱାଚ୍ ଟିକୁ ଓପନ କଲା ପରେ। ବାକି ଦେଖିପାରୁଥିବେ, ଓପନ ହେଲା ପରେ କେମିତି ଆସୁଛି ଆପଣଙ୍କ ଆଗରେ। ଏପଟେ ଏବେ ସାଇଡ କୁ ଆଣିଲି। ଫାଷ୍ଟ ଆପଣଙ୍କୁ ଆକ୍ଟିଭିଟି ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ 120ଟା ସ୍ପୋର୍ଟସ ମୋଡ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ବ୍ୟାଟେରୀ ଲାଇଫ କଥା ଜଣାଉଛି। ଏଥିରେ ଆପଣଙ୍କୁ 180 mAh ର ବ୍ୟାଟେରୀ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଯଦି ଆପଣ ଥରେ ଫୁଲ ଚାର୍ଜ କରିବେ, ଆରାମସେ 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ କରିପାରିବେ। ସାଇଡ ଆପଣ ଦେଖିଲେ, ଏଗୁଡା ସବୁ ଆପଣଙ୍କୁ ମେଟାଲ ଫ୍ରେମ ଦେଖିବାକୁ ମିଳୁଛି। ଏ ଫ୍ରେମ ଯୋଉଟା, ଏସବୁ ମେଟାଲିକ ଫ୍ରେମ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଥିରେ 50ରୁ ଅଧିକା ୱାଚ୍ ଫେସେସ୍ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଠି ଆପଣଙ୍କୁ ହାର୍ଟ ରେଟ୍ ମିଟର ଦେଖିବାକୁ ମିଳୁଛି, ତାପରେ ବ୍ଲଡ ପ୍ରେସର, SpO2, ଯୋଉଟା କି ଏକ୍ସରସାଇଜ ଦେଖିପାରୁଥିବେ। ଏଠି ଆପଣଙ୍କୁ ଏକ୍ସରସାଇଜ ସେଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏକ୍ସରସାଇଜ ରେକର୍ଡ ଆପଣଙ୍କୁ ଦେଖିବାକୁ ମିଳୁଛି, ୱେଦର ଦେଖିବାକୁ ମିଳୁଛି, ମେସେଜ ଦେଖିବାକୁ ମିଳୁଛି, ସଟର ମଧ୍ୟ ଆପଣ ଚାହିଁଲେ ଯୋଉ କ୍ୟାମେରାକୁ କଣ୍ଟ୍ରୋଲ କରିପାରିବେ ଆପ୍ଲିକେସନ ଦ୍ୱାରା, ସେଇଟା ମଧ୍ୟ ରହୁଛି। ମ୍ୟୁଜିକ ପ୍ଲେୟାରକୁ ମଧ୍ୟ ଆପଣ ଚାହିଁଲେ କଣ୍ଟ୍ରୋଲ କରିପାରିବେ। ଆଲାର୍ମ ରହିଛି, ଟାଇମର ରହିଛି, ଷ୍ଟପ୍ ୱାଚ୍ ରହିଛି, ଫ୍ଲାଶ ଲାଇଟ୍ ରହିଛି, ଫାଇଣ୍ଡ ମାଇ ଫୋନ ରହିଛି। ଗେମ୍ ମଧ୍ୟ ଆପଣ ଏଥିରେ ଦେଖିବାକୁ ଦେଖିପାରୁଥିବେ, ଆପଣ ଗେମ୍ ପ୍ଲେ ମଧ୍ୟ କରିପାରିବେ। ଯେମିତି ଦେଖନ୍ତୁ, ରେଡି ହେଲା। ତ ଆଚ୍ଛା, ଯୋଉଠି ବାହାରିବ ଆପଣ ସେଠି କ୍ଲିକ୍ କରିବେ। ତ ଏଥିରେ ଆପଣ ଗୋଟେ ଗେମ୍ ମଧ୍ୟ ଦେଖିବାକୁ ମିଳିଯାଉଛି। ତା ସହିତ ସବୁଠୁ ବେଷ୍ଟ କଥା ହଉଛି, ଏଥିରେ ଆପଣଙ୍କୁ କାଲକୁଲେଟର ମଧ୍ୟ ଦେଖିବାକୁ ମିଳିଯାଉଛି। ଆଉ ସେଟିଂ କୁ ଆସିଲା ପରେ ଆପଣ ଚାହିଁଲେ ଡିସପ୍ଲେର ବ୍ରାଇଟନେସ୍ କୁ ବଢେଇ ପାରିବେ, ଅଟୋ ସ୍ଲିପ୍, ୱାଚ୍ ଫେସେସ୍ ମଧ୍ୟ ଆପଣ ଦେଖିବେ, ଡିଫଲ୍ଟ ଏଥିରେ କିଛିଟା ଅଛି।
ସେଇଟା ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତା ସହିତ ଆପ୍ଲିକେସନରେ ମଧ୍ୟ ଆପଣ ଆହୁରି ବହୁତ ସାରା ଜିନିଷ ଚେଞ୍ଜ କରିପାରିବେ। ରିଷ୍ଟାର୍ଟ, ପାୱାର ଅଫ୍, ରିସେଟ୍ ମଧ୍ୟ ଏଠି କରିନେଇ ପାରିବେ। ୱାଚ୍ ର ଉପରୁ ଏଇଟା ଟାଣିଲା ପରେ ଏଠି ଆପଣ ମ୍ୟୁଜିକ, ତାପରେ ଆପଣ ବ୍ରାଇଟନେସ୍, ତାପରେ ଆହୁରି ବହୁତ ସାରା ସେଟିଂ, ସର୍ଟକଟ ସେଟିଂ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏପଟ ସାଇଡ୍ କୁ ଆଣିଲା ପରେ ଆପଣ ଯୋଉ ଆକ୍ଟିଭିଟି, ତାର ମଧ୍ୟ ଫାଷ୍ଟ ସର୍ଟକଟ, କିଛିଟା ଆକ୍ଟିଭିଟି ସର୍ଟକଟ ମଧ୍ୟ ଆପଣ ପାଇଯାଇପାରିବେ। ତା ସହିତ ଅଲଗା ଆକ୍ଟିଭିଟି ମଧ୍ୟ ଆପଣ ଆଡ୍ କରିନେଇ ପାରିବେ। ଆଉ ଏଇଟାକୁ ଉପରକୁ ଟେକିଲା ପରେ ଆପଣଙ୍କୁ ମେସେଜ, ମନେକର ଆପଣ ଏଇଟା ଫୋନରେ କନେକ୍ଟ କଲା ପରେ, ଆପ୍ଲିକେସନ କନେକ୍ଟେଡ ହେଇସାରିଲା ପରେ ଆପଣଙ୍କ ଫୋନକୁ ଯଦି କୌଣସି ମେସେଜ ଆସିବ, ହ୍ୱାଟ୍ସଆପରେ କିଛି ମେସେଜ ଆସିବ, ଫେସବୁକରେ କିଛି ମେସେଜ ଆସିବ, ସେଇଟା ମଧ୍ୟ ଆପଣ ଏଠି ଶୋ କରିବେ। ଏ ସ୍ମାର୍ଟ ୱାଚ୍ କୁ ବୟ ଆଉ ଗ୍ୟାଲ ଦି ଜଣ ଯାକ ୟୁଜ କରିପାରିବେ, କାହିଁକିନା ଦୁଇ ଜଣଙ୍କ ପାଇଁ ଏ ସ୍ମାର୍ଟ ୱାଚ୍ ରହିଛି। ବାକି ମୁଁ ଏଠି ହାତରେ ପିନ୍ଧିଛି, ଯେମିତିକି ଆପଣ ଫିଟିଂ ଦେଖିପାରୁଥିବେ, ବହୁତ ହି ବଢିଆ ହାତରେ ଏବେ ଫିଟିଂ ହଉଛି। ତା ସହିତ ଡିସପ୍ଲେକୁ ମଧ୍ୟ ଆପଣ ହୋଲ୍ଡ କରି ଧରିଲା ପରେ ଏଥିରେ ଯୋଉ ଡିଫଲ୍ଟ ଆଗରୁ କିଛିଟା ମଧ୍ୟ ୱାଚ୍ ଫେସେସ୍, ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ କ୍ଲିକ୍ କରିକି। ତ ଆପ୍ଲିକେସନ ଦେଖିପାରୁଥିବେ, ମଡେଲ ଆଡ୍ କଲା ବେଳେ ମିଭି ମଡେଲ ଇ ଆସିଗଲା। ସିମ୍ପଲି ମୁଁ ଏଠି କ୍ଲିକ୍ କରୁଛି, ଏଠି ମଧ୍ୟ ଆପ୍ଲିକେସନ ମଧ୍ୟ କନେକ୍ଟେଡ ହେଇଯାଇପାରିଲା। କେତେ ପରସେଣ୍ଟ କଣ ଚାର୍ଜ ଅଛି, ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ୱାଚ୍ ଫେସେସ୍ ଅଛି। ଏଠି ଯୋଉ ପ୍ଲସ୍ ଅପସନ ଅଛି, ସିମ୍ପଲି ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ବହୁତ ସାରା ୱାଚ୍ ଫେସେସ୍ ଆସିଯିବ। ଏଠି ୱାଚ୍ ରେ ମଧ୍ୟ ଏଠି ଅପଡେଟିଂ ଲେଖା ଆସିଯିବ। ଆଉ ଏଇଟା ଡାଉନଲୋଡ କମ୍ପ୍ଲିଟ ହେଲା ପରେ ସକ୍ସେସଫୁଲି ଏଥିରେ ଇନଷ୍ଟଲ ହେଇଯାଇପାରିବ। ଏଠି ଡାଉନଲୋଡ କମ୍ପ୍ଲିଟ ହେଇଗଲା, ୱାଚ୍ ରେ ମଧ୍ୟ ୱାଚ୍ ଫେସେସ୍ ଦେଖିପାରୁଥିବେ ନୂଆ ଆଡ୍ ହେଇଯାଇପାରିଲା। ଏଇଠି ନୋଟିଫିକେସନ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ଜାଗାରେ ମେନ୍, ମନେକର ଆପଣ ଫୋନ କଲ୍ ପାଇବାକୁ ଚାହୁଁଛନ୍ତି, ଏଠି ଫୋନ କଲରେ ଆଲାଉ କରିବେ। ମେସେଜ ଜାଣିବା ପାଇଁ ଚାହୁଁଛନ୍ତି, ମେସେଜରେ ଆଲାଉ କରିବେ। ଫେସବୁକ ର ଏଇଟା ଅନ୍ କରିବେ। ହ୍ୱାଟ୍ସଆପ ନୋଟିଫିକେସନ ପାଇବା ପାଇଁ ଚାହୁଁଛନ୍ତି, ଏଇଟାକୁ ଅନ୍ କରିବେ। ତ ଫାଇନାଲ ଦେଖନ୍ତୁ, ଫୋନ କୁ ବି ହାଇ ବୋଲି ମେସେଜ ଆସିଗଲା। ଆଉ ଏଠି ମଧ୍ୟ ଦେଖିପାରୁଥିବେ ନୋଟିଫିକେସନ ଆସିଗଲା, କିଏ ମେସେଜ ପଠେଇଲା ଆଉ କଣ ମେସେଜ ପଠେଇଲା ସେଇଟା ବି ଆସିଗଲା। ଆପଣ ଏଇ ନୋଟିଫିକେସନ ପ୍ୟାନେଲକୁ ସ୍କ୍ରୋଲ କରିକି ଏଇଟା ହ୍ୱାଟ୍ସଆପ ମେସେଜ। ସେମିତି ଆପଣଙ୍କୁ ଫେସବୁକ ରେ ଆସିଲେ ବି ଆପଣ ଫେସବୁକ ର ମେସେଜ ଚେକ୍ କରିପାରିବେ। ଫୋନରେ ଯଦି କୌଣସି ନୋଟିଫିକେସନ ଆସିବ, ତାକୁ ବି ଚାହିଁଲେ ଆପଣ ଆପଣଙ୍କ ୱାଚ୍ ରେ ଚେକ୍ କରି ନେଇପାରିବେ। ଏବେ ମୁଁ ଏ ନମ୍ବରକୁ ଗୋଟେ କଲ୍ କରିକି ବି ଦେଖେଇଦେବି, କେମିତି ୱାଚ୍ ରେ ସେ କଲ୍ ଟି ଆସିବ, ଆପଣ ପୁରା ଡିଟେଲ୍ସ ଜାଣି ନେଇପାରିବେ। ଦେଖନ୍ତୁ, ଏବେ ଫୋନ କୁ କଲ୍ ଆସିଲା ଆଉ ଫାଇନାଲି ୱାଚ୍ ବି ଦେଖିପାରୁଥିବେ ସେ କଲ୍ ଟି ଶୋ କରୁଛି। ତ ଏଠି ଦେଖିପାରୁଥିବେ, ଆପଣ ଚାହିଁଲେ ଏଠି କ୍ଲିକ୍ କରିକି କଲ୍ କୁ ମଧ୍ୟ ଡିସକନେକ୍ଟ କରି ନେଇପାରିବେ। ସେଇଭଳି ଭାବରେ ଆପଣ ଚାହିଁଲେ ଏଠି ଆଲାରାମକୁ ସେଟ୍ କରିପାରିବେ, ସଟରକୁ ସେଟ୍ କରିପାରିବେ। ଅଦର ଉପରେ କ୍ଲିକ୍ କଲା ପରେ ଆହୁରି ମଧ୍ୟ ଆପଣଙ୍କ ପାଖରେ ବହୁତ ସାରା ଅପସନ ଅଛି, ସେଇଟାକୁ ବି ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ମିଭିର ଯୋଉ ଆପ୍ଲିକେସନ ମୁଁ ଆପଣଙ୍କୁ କନେକ୍ଟ କରିବା ପାଇଁ କହିଲି, ଯଦି ଆପଣଙ୍କୁ ସେ ଆପ୍ଲିକେସନରେ ସ୍ମାର୍ଟ ୱାଚ୍ ଟି ଆପଣ କନେକ୍ଟ ନହେଲା, ତାହେଲେ ଆପଣଙ୍କ ଦ ଫିଟ୍ ଆପ୍ଲିକେସନ ଟି ବି ଡାଉନଲୋଡ କରିକି ଆପଣଙ୍କ ସ୍ମାର୍ଟ ୱାଚ୍ କୁ ସେଠି କନେକ୍ଟ କରି ନେଇପାରିବେ। ତ ଏବେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଯଦି ଆପଣ ଏ ସ୍ମାର୍ଟ ୱାଚ୍ ମାନେ ଏ ମିଭିର ମଡେଲ ଇ ସ୍ମାର୍ଟ ୱାଚ୍ ଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଏଇଟା ଫ୍ଲିପକାର୍ଟରେ ହିଁ ବାୟ କରିପାରିବେ। ଡିସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଛି। ଜାଣି ରଖନ୍ତୁ, ଏଇଟା ଡିସେମ୍ବର 1 ଆଉ ଦିନ 12ଟା ବେଳେ ହିଁ ଲଞ୍ଚ ହବ। ଯଦି ତା ପୂର୍ବରୁ ଆପଣ ଯାଇ ଦେଖିବେ, ତାହେଲେ ଆପଣଙ୍କୁ କମିଂ ସୁନ୍ ଦେଖେଇବ, ବାୟ କରିପାରିବେନି। କିନ୍ତୁ ଡିସେମ୍ବର 1 ଦିନ 12ଟା ବେଳେ ଯେତେବେଳେ ଆର ଲଞ୍ଚ ହବ, ଆର ସେତେବେଳେ ଆ ପ୍ରାଇସ୍ ରହିବ 1299 ଟଙ୍କା। ଜାଣନ୍ତୁ, ଲଞ୍ଚ ପ୍ରାଇସ୍ ଆପଣଙ୍କୁ ରହିବ 1299 ଟଙ୍କା। କିନ୍ତୁ ତାପରେ ଆ ପ୍ରାଇସ୍ ବଢିପାରେ କି ନାହିଁ, ସେଇଟା ଏବେ କିଛି ବି କହି ହଉନି। ଡିମାଣ୍ଡ ଦେଖିକି ପ୍ରାଇସ୍ ଯିବ। ଯଦି ଆର ଅଧିକ ବିକ୍ରି ହବ, ତାହେଲେ ନିହାତି ଭାବରେ ପ୍ରାଇସ୍ ମଧ୍ୟ ସେ ବଢେଇ ଦବ। ଯଦି ଠିକ ଠାକ ସେଲିଂ ହେଲା, ତାହେଲେ ପ୍ରାଇସ୍ ସେୟା ପାଖାପାଖି ରହିବ। କିନ୍ତୁ ଆର ଲଞ୍ଚ ପ୍ରାଇସ୍ ଯେତେବେଳେ ଡିସେମ୍ବର 1 ତାରିଖ ଦିନ 12ଟା ବେଳେ ଲଞ୍ଚ ହବ ନା, ଆର ପ୍ରାଇସ୍ 1299 ଟଙ୍କା ରହିବ। ଡିସ୍କ୍ରିପସନ ନେଇ ମୁଁ ଆପଣଙ୍କୁ ଆର ଲିଙ୍କ ଦେଇଦେଇଛି।